ଗଣତି କେନ୍ଦ୍ରରେ ପ୍ରତି ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଟେବୁଲ ରହିଛି ଏବଂ ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିଛନ୍ତି। ଇଲେକ୍ସନ ଅଫିସର ଏବଂ ଟ୍ୟାବୁଲେସନ ଲାଗି ସ୍ୱତନ୍ତ୍ର ଟେବୁଲ ରହିଛି। ଗଣତିର 15 ମିନିଟ୍ ପୂର୍ବରୁ ଭୋଟ ବାକ୍ସ ସବୁକୁ କାଉଣ୍ଟିଂ ଟେବୁଲକୁ ଅଣାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବାଲାଟ ପେପରକୁ ରଙ୍ଗ ଅନୁସାରେ ପୃଥକ କରାଯିବା ପରେ କାଉଣ୍ଟିଂ କରାଯିବାର ବ୍ୟବସ୍ଥା ରହିଛି। ବାଲାଟ ପେପର ଖାଲି ଥିଲେ, ଏକାଧିକ ପ୍ରାର୍ଥୀଙ୍କର ଲାଗି ମତଦାନ ହୋଇଥିଲେ କିମ୍ବା କେଉଁ ଚିହ୍ନରେ ମୋହର ଦେଇଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁନଥିଲେ, ବାଲାଟ ପେପର ଫାଟି ଯାଇଥିଲେ ମଧ୍ୟ ଭୋଟକୁ ଅବୈଧ ଘୋଷଣା କରାଯିବ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ହରିହର, ସମୟ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସେ ସମୟ ଆସିସାରିଛି, ଅର୍ଥାତ୍ ଗଣତିର ସମୟ, ଏବଂ ବର୍ତ୍ତମାନ ସେଇ ପ୍ରାର୍ଥୀଙ୍କର ଭାଗ୍ୟ ବା ହୃଦସ୍ପନ୍ଦନ ବର୍ତ୍ତମାନ ତେଜ ହେଉଥିବା ଯେହେତୁ ଯେତେ ଜୋର ବର୍ତ୍ତମାନ ଗଣତି ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଜାଣିବାକୁ ଚାହିଁବି ଯେ ପ୍ରାଥମିକ ପ୍ରକ୍ରିୟା ବର୍ତ୍ତମାନ କିଭଳି କ'ଣ ରହିବ ଗଣତିର ଏବଂ ଏହାପରେ କେତେ ସମୟ ପର୍ଯ୍ୟନ୍ତ ଖାସ କରି ଟେବୁଲ ଅଣାଯିବା ପରେ ଗଣତି ତାପରେ ଆରମ୍ଭ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ପଞ୍ଚାୟତ ନିର୍ବାଚନ ହେଉଛି ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ଏବଂ ଅଗ୍ନି ପରୀକ୍ଷା। ସେଥିପାଇଁ ସବୁ ଦଳ ଜୋରସୋରରେ କସରତ କରିଛନ୍ତି ଫିଲ୍ଡରେ ଏବଂ ପଞ୍ଚାୟତ ନିର୍ବାଚନ 5ଟି ପର୍ଯ୍ୟାୟରେ ତାର ଭୋଟ ଗ୍ରହଣ ହେଇଥିଲା। ଆଜି ତାର ଫଳାଫଳ ଆସୁଛି, ଅର୍ଥାତ୍ 8ଟା ବେଳୁ ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ପ୍ରଥମେ ଯେତେବେଳେ ଗଣତି ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ସକାଳ 7ଟାରେ ସବୁ ପଞ୍ଚାୟତ ଗୁଡ଼ିକର ଓଡ଼ିଆ ଆଲଫାବେଟ୍ ଅନୁସାରେ ସଜାଡ଼ି ଦିଆଯାଇଛି ଏବଂ ତାପରେ ପରେ ଯେଉଁ କେଉଁ ଟେବୁଲରେ କେଉଁ କାଉଣ୍ଟିଂ ଟିମ୍ ରହିବ ତାହା ମଧ୍ୟ ଲଟେରୀ ମାଧ୍ୟମରେ ସେଠି ତାର ଲଟେରୀ ମାଧ୍ୟମରେ ତାକୁ ଚୟନ କରାଯାଇଛି ଏବଂ ବର୍ତ୍ତମାନ କାଉଣ୍ଟିଂ ଟିମ୍ ସେମାନେ ମଧ୍ୟ ତାଙ୍କ ଟେବୁଲ, ଯେଉଁ ଟେବୁଲରେ ସେମାନେ ରହିଛନ୍ତି, ସେଠି ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଠିକ୍ 15 ମିନିଟ୍ ପୂର୍ବରୁ ଅର୍ଥାତ୍ 7ଟା 45ରେ ବ୍ୟାଲଟ୍ ବକ୍ସ ଗୁଡ଼ିକ ଆସିକି କାଉଣ୍ଟିଂ ଟେବୁଲରେ ପହଞ୍ଚି ସାରିଛି। ଏବଂ ଆପଣ ଜାଣିଥିବେ ଯେ ଆଜି 315 ଜିଲ୍ଲା ପରିଷଦ ଜୋନ୍ ଏବଂ ତା ଅନ୍ତର୍ଗତ ଯେତେ ପଞ୍ଚାୟତ ଅଛି ତାର ଗଣତି ହେଉଛି ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଗଣତି କେନ୍ଦ୍ରରେ CCTV ଫୁଟେଜର ବ୍ୟବସ୍ଥା ମଧ୍ୟ କରାଯାଇଛି, CCTV ସର୍ଭିଲାନ୍ସରେ ଅଛି ଏବଂ ପ୍ରଥମ ଥର ପାଇଁ ବୁଥ୍ ବଦଳରେ ବ୍ଲକରେ କାଉଣ୍ଟିଂ ହେଉଛି। ପୂର୍ବ ଯେଉଁ ନିର୍ବାଚନ ଗୁଡ଼ିକ ଥିଲା ସେ ନିର୍ବାଚନ ଗୁଡ଼ିକରେ ଯେ ଯେଉଁଦିନ ଭୋଟ ଗ୍ରହଣ ହେଉଥିଲା ତାପରେ ପରେ ଗଣତି ହେଉଥିଲା, କିନ୍ତୁ ଏଥର ପ୍ରଥମ ଥର ପାଇଁ ବ୍ଲକରେ ଗଣତି ହେଉଛି। ଏବଂ ଯେତେବେଳେ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ଜଣେ ଜଣେ ଏଜେଣ୍ଟ ଅଛନ୍ତି, ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ହେଉଛି ଏବଂ ପ୍ରଥମେ ଯେତେବେଳେ ବ୍ୟାଲଟ୍ ବକ୍ସରୁ ବ୍ୟାଲଟ୍ ପେପରକୁ କାଢ଼ି ଦିଆଯିବ, ତାପରେ ପରେ ଯେଉଁ ରଙ୍ଗର ବ୍ୟାଲଟ୍ ପେପର ଅଛି ସେ ଅନୁସାରେ ତାକୁ ସେଗ୍ରିଗେଟ୍ କରାଯିବ ଏବଂ ସେଗ୍ରିଗେଟ୍ କଲା ପରେ ତାର ଗଣତି ହେବ ଏବଂ ଗୋଟିଏ ପଞ୍ଚାୟତ ପାଇଁ ଗୋଟିଏ ଟେବୁଲ କରାଯାଉଛି, କାରଣ
ତେବେ ହରିହର, ଖାସ କରି ଜାଣିବାକୁ ଚାହିଁବୁ ଯେ ଏଥର ଆପଣ ମଧ୍ୟ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ହିଂସା ଏବଂ ଅରାଜକତା କିଭଳି ସୀମା ଟପିଥିଲା। ତ ସେ ଦୃଷ୍ଟିରୁ ଯାହା ଆପଣ କହିଲେ, ଏଥର ପ୍ରଥମ କରି ବୁଥ୍ ନୁହେଁ ବ୍ଲକ ହେଡକ୍ୱାର୍ଟରରେ କାଉଣ୍ଟିଂ ହେଉଛି, ଯେହେତୁ ଗୋଟିଏ ଜାଗାରେ ହେଉଛି, ଏଥିପାଇଁ ପୁରା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ଖାସ କରି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଅନ୍ୟପଟେ ରେଜଲ୍ଟ କେମିତି ସାଧାରଣ ଲୋକମାନେ ଜାଣିପାରିବେ, ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ପକ୍ଷରୁ ଏନେଇ କିଭଳି ପ୍ରସ୍ତୁତି ହୋଇଛି ଏବଂ ୱେବସାଇଟ୍ରେ କେମିତି ସରଳ ଭାବେ ଲୋକମାନେ ମଧ୍ୟ ଦେଖିପାରିବେ, ଜାଣିପାରିବେ, ସେ ସମ୍ପର୍କରେ ବି କୁହନ୍ତୁ। ଏବଂ ତା ସହିତ ରାଜନୈତିକ ମହଲରେ ଖାସ କରି ଚର୍ଚ୍ଚା କ'ଣ ହରିହର, ଏବଂ ଆପଣ ନିଜେ ମଧ୍ୟ ରିପୋର୍ଟିଂ ପଞ୍ଚାୟତ ଇଲେକ୍ସନର ଲଗାତାର ଭାବେ କରୁଛନ୍ତି, ଆପଣଙ୍କ ଅଭିଜ୍ଞତାରୁ କ'ଣ କହିବେ, ବର୍ତ୍ତମାନର ସମୀକ୍ଷା କ'ଣ କହୁଛି? ସେମିତି କିଛି ଗୋଟେ 2017ର ଫଳାଫଳ ଅପେକ୍ଷା କିଛି ବଡ଼ ପରିବର୍ତ୍ତନ ହୋଇପାରେ ନା ପାଖାପାଖି ସେଇଭଳି ରହିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏଥର ବ୍ଲକରେ କାଉଣ୍ଟିଂ ହେଉଛି ସେଥିପାଇଁ ପ୍ରାର୍ଥୀଙ୍କ ସମର୍ଥକମାନେ ବ୍ଲକ ହେଡ଼କ୍ୱାର୍ଟରରେ ବହୁତ ଭିଡ଼ କରିବେ। ତାକୁ ଆଖି ଆଗରେ ରଖିକି ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବ୍ଲକ ହେଡ଼କ୍ୱାର୍ଟରରେ କରିବେ, କାରଣ କାଳେ କିଛି ବିଶୃଙ୍ଖଳା ସୃଷ୍ଟି ହେବ। ଆପଣ ଜାଣିଥିବେ ଯେମିତି ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତେବେଳେ ଭୋଟ ଗ୍ରହଣ ହେଉଥିଲା ସେତେବେଳେ ବିଭିନ୍ନ ଜାଗାରେ ହିଂସା ବିଶୃଙ୍ଖଳାର ଚିତ୍ର ଆସିଥିଲା। ତାକୁ ଆଖି ଆଗରେ ରଖିକି ବ୍ଲକ ହେଡ଼କ୍ୱାର୍ଟରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗୃହ ସଚିବକୁ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେହେତୁ ବ୍ଲକ କ୍ୱାର୍ଟରରେ କାଉଣ୍ଟିଂ ହେଉଛି, ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ 2017 ପଞ୍ଚାୟତ ନିର୍ବାଚନ ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡ଼ିକୁ ଝଟକା ଲାଗିଲା। ଯଦିଓ 2012 ନିର୍ବାଚନରେ 650ରୁ ଉପରେ ଅଧିକ ସିଟ୍ ପାଇଥିବା ବିଜୁ ଜନତା ଦଳ, ଆପଣ ଦେଖିବେ 2017ରେ 476 ସିଟ୍କୁ ଖସି ଆସିଲା। ତ କେଉଁଠି ନା କେଉଁଠି ବିଜେଡ଼ିକୁ ଟିକେ ଝଟକା ଲାଗିଲା ଏବଂ ବିଜେପି ଯିଏକି ମାତ୍ର 36ଟି ସିଟ୍ ପାଇଥିଲା 2012ରେ ଏବଂ 2017ରେ ସେମାନେ 297ରେ ପହଞ୍ଚିଲେ ଏବଂ 8ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେମାନେ ଦଖଲ କଲେ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ହେଉ ବା ମୟୂରଭଞ୍ଜ ହେଉ ବା କଳାହାଣ୍ଡି ହେଉ। ତ ସେ ଦୃଷ୍ଟିକୋଣରୁ ଦେଖିଲେ 2017ର ଯେତେବେଳେ ପଞ୍ଚାୟତ ନିର୍ବାଚନ ଶେଷ ହେଲା, ସେତେବେଳେ ବିଜେଡ଼ି ପାଇଁ ଅନେକ ଚିନ୍ତା ଥିଲା ଯେ କିଭଳି ଭାବରେ ସେମାନେ 2019 ନିର୍ବାଚନ ପାର ହେବେ। ସେଥିପାଇଁ ସେମାନେ ଅନେକ କିଛି କୋର୍ସ କରେକ୍ସନ୍ କଲେ। ତ ସେଇଥିପାଇଁ କୁହାଯାଉଛି ଯେ 2024ର ଯେଉଁ 2024 ଯେଉଁ ସାଧାରଣ ନିର୍ବାଚନ ହେବ, ତା ପୂର୍ବରୁ ଏ ପଞ୍ଚାୟତ ନିର୍ବାଚନ ଅନେକ କିଛି ସଂକେତ ଦେବ ଏବଂ ସେ ଅନୁସାରେ ରାଜନୈତିକ ଦଳମାନେ ତାଙ୍କର କୋର୍ସ କରେକ୍ସନ୍ କରିକି 2024 ପାଇଁ ପ୍ରିପେୟାର ହେବେ। ଏବଂ ଏଥର ଯେଉଁ ରେଜଲ୍ଟ ଆସିବ ବୋଲି କୁହାଯାଉଛି, ରେଜଲ୍ଟ ଯେତେବେଳେ ଲୋକମାନେ ଭୋଟରମାନେ ଭୋଟ ଦେଇଛନ୍ତି ଏବଂ 2,20,000 ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ହେଉଛି, ସେଥିପାଇଁ ଭୋଟର ରେଜଲ୍ଟ ଆସିବା ପରେ ଯାଇ କୁହାଯାଇପାରିବ। କିନ୍ତୁ ଯାହା ରାଜନୈତିକ ମାହୋଲ ଅଛି,
କିନ୍ତୁ ହରିହର, ତା ଭିତରେ ଯଦିଓ ବିଜେପି ଏବଂ କଂଗ୍ରେସ କହୁଛନ୍ତି ଆମେ ଭଲ ରେଜଲ୍ଟ କରିବୁ, ଗତଥର ଅପେକ୍ଷା ଭଲ କରିବୁ, କିନ୍ତୁ ଶାସକ ଦଳ ତ ଖୋଲାଖୋଲି କହୁଛି ଯେ ଏଥର ଏକପାଖିଆ ନିର୍ବାଚନ ହେଇଛି, 90% ଜନମତ ବିଜେଡି ସପକ୍ଷରେ। ଇଏ ଦାବିର କେତେ ଯୁକ୍ତିଯୁକ୍ତ ବା ଲଜିକ୍ କ'ଣ ଦେଖୁଛନ୍ତି ଆ ପଛରେ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ଶେଷ ହୋଇଗଲା, ସେତେବେଳେ ରାଜନୈତିକ ଦଳମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେତେବେଳେ ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ ଭାବେ କହିଛନ୍ତି ଏଥର ନିର୍ବାଚନ ଏକତରଫା ହେବ, 90% ସେମାନେ ଜିତିବେ। ଅର୍ଥାତ୍ ଯଦି 90%କୁ କାଲକୁଲେଟ୍ ଆପଣ କରିବେ, ତାହେଲେ ଜିଲ୍ଲା ପରିଷଦରେ ଯଦି ତାକୁ କାଲକୁଲେଟ୍ କରାଯିବ, 851 ଜିଲ୍ଲା ପରିଷଦରେ ନିର୍ବାଚନ ହେଉଛି, ପାଖାପାଖି 650ରୁ ଅଧିକ ସେମାନେ ଜିତିବେ, ଏକଥା ସେମାନେ ଦାବି କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ ଆସିନାହିଁ ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। ଅନ୍ୟପଟେ ବିଜେପି ମଧ୍ୟ କହୁଛି ଯେ ପରିବର୍ତ୍ତନର ସ୍ୱର ଥିଲା, ଏଥର ପରିବର୍ତ୍ତନ ମାହୋଲ ସେମାନେ ଦେଖିବାକୁ ପାଇଛନ୍ତି। ଫିଲ୍ଡରେ ଆଣ୍ଟି ଇନକମ୍ବେନ୍ସି ଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ତାକୁ ନେଇକି ସେମାନେ ମଧ୍ୟ ଜୋରସୋରରେ ଲଢ଼େଇ କରିଛନ୍ତି। ତ ତାଙ୍କ ରେଜଲ୍ଟ ମଧ୍ୟ ଭଲ ହେବ, କିନ୍ତୁ ଦେଖିବା କଥା ସେମାନେ କେତେ ରେଜଲ୍ଟ କରିପାରୁଛନ୍ତି। କିନ୍ତୁ କଂଗ୍ରେସର ଅବସ୍ଥା ଓଡ଼ିଶାରେ ସେତେଟା ଭଲ ନାହିଁ ଏବଂ ସେମାନେ ମଧ୍ୟ ଏଥର ଯେତେବେଳେ ନିର୍ବାଚନରେ ଯେତେବେଳେ ଫିଲ୍ଡରେ ଆମେ ମଧ୍ୟ ବୁଲିଥିଲୁ, ସେତେବେଳେ ମଧ୍ୟ ଦେଖିଥିଲୁ ଯେ କଂଗ୍ରେସର ସ୍ଥିତି ସେତେଟା ଫିଲ୍ଡରେ ଭଲ ନାହିଁ। ସେମାନେ ଅନେକ ଜାଗାରେ ଯଦିଓ ପ୍ରାର୍ଥୀ ଦେଇଛନ୍ତି।
ତ ହରିହର, କଂଗ୍ରେସର ସ୍ଥିତି ବର୍ତ୍ତମାନ ଚଳିତ ନିର୍ବାଚନରେ କ'ଣ ଆହୁରି ତଳକୁ ଖସିବ କି? 2012ରେ 128, 2017ରେ 60 ଏବଂ ବର୍ତ୍ତମାନ ସ୍ଥିତି ଆପଣ ଯାହା କହୁଛନ୍ତି ଆହୁରି ନୈରାଶ୍ୟଜନକ ଅଛି, ଅର୍ଥାତ୍ ଆହୁରି ତଳକୁ ଖସିବ?
ହୁଏତ ଯାହା ବର୍ତ୍ତମାନର ସ୍ଥିତିକୁ ଅନୁମାନ ଯଦି କରାଯାଏ, ସମୀକ୍ଷା କରାଯାଏ, କଂଗ୍ରେସର ସ୍ଥିତି ଗତଥର ଅପେକ୍ଷା ଆଉ ତଳକୁ ଆସିପାରେ। କାରଣ ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି, ବିଜେଡ଼ି ଭର୍ସେସ୍ ବିଜେପି। କିଛି ସ୍ଥାନରେ ଯେଉଁଠି କଂଗ୍ରେସର ବିଧାୟକମାନେ ଅଛନ୍ତି, ଯେଉଁ 9 ଜଣ କଂଗ୍ରେସର ବିଧାୟକ ଅଛନ୍ତି ଏବଂ କିଛି କଂଗ୍ରେସ ଯେଉଁଠି ତାଙ୍କର ପକେଟରେ ସଂଗଠନ ଅଛି, ଯେମିତିକି କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁରର କିଛି ଅଞ୍ଚଳ କଥା କୁହନ୍ତୁ, ବା ଯେଉଁ ଜାଗାରେ ବିଧାୟକମାନେ ଅଛନ୍ତି ସେମାନେ ତାଙ୍କ ଅଞ୍ଚଳରେ ଜି ଜାନ୍ ଦେଇକି ଲଢ଼େଇ କରୁଛନ୍ତି। ତ ହୁଏତ ସେଠି କିଛି ଭଲ ରେଜଲ୍ଟ ଆସିପାରେ। ଯେମିତି କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ, ତାରାବାହିନୀ ପତିଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସେମାନେ କିଛି ଲଢ଼େଇ କରିଛନ୍ତି। କିନ୍ତୁ କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ଦ୍ୱିପାକ୍ଷିକ ଲଢ଼େଇ। ଓଡ଼ିଶାରେ ପୂର୍ବରୁ ଆପଣ ଦେଖିବେ ଯେ ତ୍ରିପାକ୍ଷିକ ଲଢ଼େଇ ହେଉଥିଲା, କଂଗ୍ରେସ, ବିଜେପି ଏବଂ ବିଜେଡ଼ି। ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଭିତରେ ଲଢ଼େଇ ହେଉଛି। ଆପଣ ଯେତେବେଳେ ଆପଣ ଦେଖିବେ ରାଜ୍ୟ ନିର୍ବାଚନ ଆୟୋଗକୁ ଯେତେବେଳେ ହିଂସା ପାଇଁ ଆସୁଥିଲେ, ସେତେବେଳେ ଅଧିକ ସମୟ ବିଜେପିର ଟିମ୍ ଆସିଥିଲା, ଅଧିକ ସମୟ ଧରିକି ବିଜେଡ଼ିର ଟିମ୍ ଆସିଥିଲା। ସେଥିରୁ ହିଁ ଅନୁମାନ କରାଯାଉଥିଲା ଯେ ଫିଲ୍ଡରେ ସେମାନେ କିଭଳି ଭାବରେ ଲଢ଼େଇ କରୁଥିଲେ। ତ ବିଜେଡ଼ି ଭର୍ସେସ୍ ବିଜେପିର ଏ ଲଢ଼େଇ ହେଇଛି, ହୁଏତ କାହାକୁ କେତେ ସିଟ୍ ମିଳିବ ତା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ଏବଂ ଯେଉଁ 315 ଜିଲ୍ଲା ପରିଷଦ ଜୋନ୍ର ଆଜି ଗଣତି ହେଉଛି ଏବଂ ସେଥିରେ ଆପଣ ଜାଣିଥିବେ ଯେ ଯେଉଁ 314ଟା ବ୍ଲକ ଓଡ଼ିଶାରେ ଅଛି, ସେଇ ବ୍ଲକର ଗୋଟେ ଗୋଟେ ବ୍ଲକର ପ୍ରଥମ ଜୋନ୍ ଆଜି ଗଣତି ହେଉଛି। କେବଳ ଭୋଗରାଇରେ 2ଟି ଜୋନ୍ର ଗଣତି ହେଉଛି। ଆସନ୍ତାକାଲି 307ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବ ଏବଂ ତାପରେ ପରେ 229 ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବ। ତ ଏଇ ଯେଉଁ ଗଣତି ପ୍ରକ୍ରିୟାକୁ ନେଇକି ଜୋରସୋରରେ ଗତକାଲି ମଧ୍ୟ ରାଜନୀତି ଜୋର ତେଜି ଥିଲା, ତାର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଥିଲା। ତ ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ଅନେକ କିଛି ସଂକେତ ଦେବ ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ। ପୌର ନିର୍ବାଚନ ପରେ ପରେ ପୁଣି ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଏକ ଉପନିର୍ବାଚନ ହେବ। ତ ନିର୍ବାଚନର ମାହୋଲ, ନିର୍ବାଚନର ବର୍ଷ ବୋଲିକି ବର୍ତ୍ତମାନ ଏଇ ବର୍ଷକୁ କୁହାଯିବ। ସେଥିପାଇଁ କାହାର କେତେ ଦମ ଅଛି, କିଏ କେତେ ସିଟ୍ ହାସଲ ପାରୁଛି ଏବଂ କାହାର କ'ଣ ଫିଲ୍ଡ ଗ୍ରାଉଣ୍ଡରେ କେତେ ସଂଗଠନ ମଜବୁତ ଅଛି ତାହାର ଆଜି।
କାହାର କେତେ ଦମ ଅଛି ଏବଂ ଆଜି ଏ ଗଣତି ପରେ ମଧ୍ୟ କୋଉଠି ନା କୋଉଠି ଟିକେ ଚିତ୍ର ସ୍ପଷ୍ଟ ହେବ। ତା ସହିତ ଆପଣ ଯାହା କହୁଥିଲେ କି ଯେହେତୁ କଂଗ୍ରେସ ବର୍ତ୍ତମାନ ଆଉ ସ୍ଥିତିରେ ନାହିଁ, ତେଣୁ ଦ୍ୱିପାକ୍ଷିକ ଲଢ଼େଇ ହିଁ ହେଉଛି।